ମୁଁ କହିଥିଲି 3 ଦିନ ତଳେ ଯେ ଆପଣ ଭିତରକୁ ଯଦି ଗର୍ବ ଅହଙ୍କାର ଆଉଛି ତ ବାଦାମବାଡ଼ି ଛକ ଘଣ୍ଟା କିଣିଦିଅ 100 ଟଙ୍କିଆ, 100 ଟଙ୍କିଆ ଚଷମା କିଣିଦେଲେ ଗର୍ବ ଆସିବନି। ତେଣୁକରି ଯେଉଁ କଥାଟା କହିଲୁ ଯେ ଝିଅ ମିଳିବେ ନାହିଁ, ତା ମାନେ ଝିଅ କଥା ହେଲେ ଲୋକ ଭାବିବେ ନାଳୁଆ। ନାଳୁଆ ଦୋଷ ରଖନା। ଏଠି ସୁରରା ତ ଆଲ୍ଲା ଯୀଶୁ ବୁଦ୍ଧ କହି ନାଁ କରିଛନ୍ତି। ଗୁଲୁଆ ଫିଲ୍ମ ଷ୍ଟାର ନୁହଁ, କହିଦେଇଛି। ତମେ ଗୁଲୁଆ ପାଇଁ ବ୍ୟସ୍ତ ହୁଅନା। ଆରେ, ବର୍ଷା ଆଉ ଗୁଲୁଆ ବିବାଦ ବିଷୟରେ ମୁଁ କହିସାରିଛି 3 ଦିନ ଆଗରୁ। ତାପରେ ତମେ ଯଦି କହୁଛ କିଛି କହିବାକୁ, ମୁଁ ଏତିକି କହିବି, ସିଏ ଯେଉଁ ଡିସିସନଟା ନେଲା, ନିଜକୁ ପାଇଲା ଯେ ନାଇଁ, ମୁଁ ଭୁଲ କରିଛି, ବର୍ଷାକୁ ଯେଉଁ ଅପିଲ କଲା, କେଉଁଥିରେ ଅପିଲ କଲା? ଏଇ ମୋବାଇଲ ମାଧ୍ୟମରେ। ସେଇଟା ଗୋଟେ ବହୁତ ଭଲ ଉଚ୍ଚକୋଟୀର କଥା କରିଛି। ତ ତାକୁ ଏତିକି କହିବି, ସେଇ କଥା ୟୁଟ୍ୟୁବ କଥା ୟୁଟ୍ୟୁବରେ ଚାଲିବା ଦରକାର। କାରଣ ଏ ଯେଉଁ ବାଇଟଟା ଯାଇକି ଫିଲ୍ମ ହଲ୍ରେ ଚାଲିବାର ନାହିଁ ତ, କିନ୍ତୁ ୟୁଟ୍ୟୁବରେ ଚାଲିବ, କାରଣ ୟୁଟ୍ୟୁବରେ ହିଁ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ହିଁ ଲୋକ ଦେଖୁଛନ୍ତି। ତେଣୁକରି ସେ ଯେଉଁ କଥାଟା କରିକି ପଠେଇଲା, ତାଙ୍କ ଭିତରେ ମିଳାମିଶା ହେଇଗଲେ ବହୁତ ଭଲ। ସେଇଟା ମୁଁ କହିଥିଲି 3 ଦିନ ତଳେ ଯେ ଆପଣ ଭିତରକୁ ଯଦି ଗର୍ବ ଅହଙ୍କାର ଆଉଛି ତ ବାଦାମବାଡ଼ି ଛକ ଘଣ୍ଟା କିଣିଦିଅ 100 ଟଙ୍କିଆ, 100 ଟଙ୍କିଆ ଚଷମା କିଣିଦେଲେ ଗର୍ବ ଆସିବନି। ଆପଣ ଯଦି ଅଡ଼ିରେ ବୁଲିବେ, ଗର୍ବ ଆସିବ। ଆପଣ ଯଦି ବାଇକ୍ରେ ବୁଲିବେ, ଗର୍ବ ଆସିବନି। ତେଣୁକରି ସେଇଥିପାଇଁ ଆମେ କ'ଣ କହୁଛୁ ଯେ ଗୁଲୁଆ, ତୁ ସଜାଡ଼ି ହେଇଯା ଏବଂ ତୋତେ ଓଡ଼ିଶାରେ ଯେଉଁ କହୁଛୁ ଝିଅ ମିଳିବେ ନାହିଁ, ସେ ପଦଟା କହିକି ଭୁଲ କଲୁ। ସେ ପଦ କହିବାର ନଥିଲା। ତୁ ଏତିକି କହିଥାନ୍ତୁ ଯେ ମୋ କ୍ୟାରିୟରରେ ଦାଗ ନାଗିଲେ ୟୁଟ୍ୟୁବ୍ କାଳେ ଲୋକ ଦେଖିବେ ନ ଦେଖିବେ ମୋ କମେଡ଼ିକି। ତେଣୁକରି ଯେଉଁ କଥାଟା କହିଲୁ ଯେ ଝିଅ ମିଳିବେ ନାହିଁ, ତା ମାନେ ଝିଅ କଥା ହେଲେ ଲୋକ ଭାବିବେ ନାଳୁଆ। ତେଣୁକରି ନାଳୁଆ ଦୋଷ ରଖନା। ଏଠି ସୁରରା ତ ଆଲ୍ଲା ଯୀଶୁ ବୁଦ୍ଧ କହି ନାଁ କରିଛନ୍ତି। ମିଟୁ ମିଥୁନ, ଲରେନ୍ସ ବିଷ୍ଣୋଇ, ବାଲ ଠାକରେ, ଶନି ମହାସେନା ଓପନିଂ, ସେଗୁଡ଼ାକରେ କହିବା ନାହିଁ କିଛି। କାହିଁ କହିଲୁ? ସେ ଯାହା ଗଛ ଲଗେଇବେ ସେଇ ଫଳ ଖାଇବେ। ଯେଉଁ ଗଛ ଲଗେଇଛନ୍ତି ସେ ଫଳ କାଟିବେ। ତମେ ଯଦି ଷ୍ଟାର ହେଲ, ତମେ କେଉଁଠି ରହିବା ଦରକାର କହିଲ? ଆକାଶରେ। ଯଦି ଷ୍ଟାରଟା ହେଉଛ, ତମେ ଜହ୍ନର ପାଖରେ ରହିବ। ଷ୍ଟାର ହେଇ ଆ ପୂର୍ବରୁ ବିଜୟ ମହାନ୍ତି, ମିହିର ଦାସ, ଅଦିତ ଦାସ, ବହୁତ ଆର୍ଟିଷ୍ଟ ଆମର ପ୍ରଶାନ୍ତ ନନ୍ଦ, ଯେଉଁମାନେ ଲୋକଙ୍କୁ କମ୍ ଦେଖା ମିଳୁଥିଲେ, ବେଶୀ କେଉଁଠି ମିଳୁଥିଲେ? ଫିଲ୍ମ ପର୍ଦ୍ଦାରେ। କେଉଁଥିରେ ମିଳୁଥିଲେ? ଫିଲ୍ମ ପର୍ଦ୍ଦାରେ ମିଳୁଥିଲେ। କିନ୍ତୁ ଆମେ ଆଜିକାଲି ଯିଏ କ୍ରିକେଟ ମ୍ୟାଚ୍ ଡାକିଲାଣି, ଘର ନିଅଁ ପକେଇବା ଡାକିଲାଣି, ଆସିକି ପଇସା ଦେଇ ଆମକୁ ନେଇଯାଉଛି। ଯେତେବେଳେ ଆର୍ଟିଷ୍ଟମାନଙ୍କୁ ମାଗଣାରେ ଲୋକ ପାଇଲେଣି ପାଖରେ, ତ ହଲ୍କୁ ଯାଉନାହାନ୍ତି। ତେଣୁକରି ମୋର ଏତିକି କହିବାର ଅଛି, ବଡ଼ ବଡ଼ ଆର୍ଟିଷ୍ଟ ଯିଏ ନାହିଁ ସିଏ ଡାକିଲେ ଆପଣ ଯାଆନ୍ତୁ ନାହିଁ। କାହିଁକି ନା ଗୁଲୁଆ ଫିଲ୍ମ ଷ୍ଟାର ନୁହଁ, କହିଦେଇଛି। ତମେ ଗୁଲୁଆ ପାଇଁ ବ୍ୟସ୍ତ ହୁଅନା। କାହିଁକିନା ଗୁଲୁଆ କେବେ ଫିଲ୍ମ କଳାକାର ନଥିଲା କି ନାହିଁ। କେବଳ ଗୋଟାଏ ସିନେମା କରିଦେଇଥିଲା।